କି ଗଭର୍ଣ୍ଣମେଣ୍ଟ ତ ଶିକ୍ଷା
ନାଇଁ, ବର୍ତ୍ତମାନ ଆମର ଏଇସବୁ ଜିନିଷର ଅବନତିର କାରଣ ହେଉଛି ଆମର ପାଶ୍ଚାତ୍ୟ ଶିକ୍ଷା। ତା ଭିତରେ କିଛି ନୁହଁ। ଯେତେବେଳେ ଆମର ମାକୋଲେ ଯେତେବେଳେ ଇଂଲିଶ ଶିକ୍ଷା ପ୍ରଚଳନ କଲେ, ସେମାନେ ଆମକୁ ଶିକ୍ଷା ଦେଲେ ଆମେ ମାଙ୍କଡ଼ଠାରୁ ଜନ୍ମ। ଆମେ ସେଇଦିନ ଚାଲିଲେ, କିନ୍ତୁ ଆମେ କ'ଣ ମାଙ୍କଡ଼ଠୁ ଜନ୍ମ? ଆମ ପୂର୍ବପୁରୁଷ ଆମର ଥିଲେ ପରା ଋଷିମୁନି। ଆମେ ଗୋତ୍ର କାହିଁ କହୁଛନ୍ତି?
ବିବେକାନନ୍ଦଙ୍କର ବହି ପଢ଼ା ହେଉଥିଲା ଆଗରୁ?
ହଁ, ମୁଁ ଏକା ପଢ଼ୁନଥିଲି।
ବହି, ସାର୍ଙ୍କ ବହି ପ୍ରବଳ ବହି ମୁଁ ଦେଖିଛି। ଗୋଟେ ଯେତେବେଳେ ସାଙ୍ଗ ହେଇକି ରହୁଥିଲୁ, ଗୋଟେ ପୁରା ଏମିତି ବଡ଼ ଆଲମାରି ଥିଲା। ଆଲମିରା ଭିତରେ ବହି ଆଲମାରି ଅଛି ନା, ମୁଁ ଦେଖେଇଦେବି।
ଅଛି,
ଆଲମାରି ପୁରା ଫୁଲ୍ ହେଇକି ବହି ଥିଲା। ମାନେ ବଡ଼ ବଡ଼ ବାକ୍ସ ପେଟିରେ ସବୁଥିରେ ଭରିକି ଥିଲା ବହି। ଏବେ ବି ଅଛି ନା ବହି ଗୁଡ଼ା, ନା କୁଆଡ଼େ ଗଲାଣି?
ସବୁ ଅଛି।
ବହି ଅଛି, ପଢ଼ା ହେଇଛି ସବୁ?
ହଁ, ସବୁ ତ ମାନେ ପଢ଼ିନି କହିବାକୁ ଗଲେ, କିନ୍ତୁ ପଢ଼ା ହେଇଛି। ମୋର ଯଦି କାମ ନ ଆସିଲେ ସେ ମୋ ପରପିଢ଼ି ମାନେ ସେ କାମରେ ହଁ, ସେଟା
ତାମାନେ ବହି ଜ୍ଞାନ ଦିଏ। ମାନେ ଖାଲି ପାଠ ବହିକି ଛାଡ଼ିଦେଲେ ବାହାର
ଖାଲି ବହି ନୁହଁ, ମାନେ ବହି ଜ୍ଞାନ ଦିଏନି, ଗୋଟେ ସୁଗ୍ରନ୍ଥ।
ସୁଗ୍ରନ୍ଥ।
ସୁଗ୍ରନ୍ଥ ଜ୍ଞାନ ଦିଏ। ଆଉ ମୁଁ ଏମିତି କ'ଣ ଖରାପ ବହି କ'ଣ ବିକ୍ରି ହଉନି?
ହଁ, ମାର୍କେଟରେ ବହୁତ ପ୍ରକାର ବହି।
ବହି, କିନ୍ତୁ ଯୋଉ ସୁଗ୍ରନ୍ଥ ଯାହାକୁ କୁହନ୍ତି, ସେଇଟା ଜ୍ଞାନ ଦିଏ। ଖାଲି ବହି ପଢ଼ିଦେଲେ ଜ୍ଞାନ ଦିଏ? ଆମ ଆକାଉଣ୍ଟାଣ୍ଟ ସେ ଦେବ, ଆମ ଆକାଉଣ୍ଟିଂ ଜ୍ଞାନ ଦେବ। ଆମର ସାହିତ୍ୟ ସାହିତ୍ୟିକ ଜ୍ଞାନ ଦେବ, ଧର୍ମ ଗ୍ରନ୍ଥ ଧାର୍ମିକ ଜ୍ଞାନ ଦେବ। ସେଟା ଆଧ୍ୟାତ୍ମିକ ବହି ପଢ଼ିଲେ ଆଧ୍ୟାତ୍ମିକ ଜ୍ଞାନ ଦେବ। କିନ୍ତୁ ଆଧ୍ୟାତ୍ମିକ ବିନା ତ ଆମ ମନରେ ସେ ଚିତ୍ତରେ ଏକାଗ୍ରତା ଆସିବନି। ତେଣୁ ଆଧ୍ୟାତ୍ମିକ ମାର୍ଗରେ ରହିବା ଦରକାର। ଆଗରୁ
ଆଧ୍ୟାତ୍ମିକ ମାର୍ଗଟା ନିହାତି ଦରକାର ନାଇଁ?
ନାଇଁ, ଯେମିତି ଆମର ଯେମିତି ମାଦ୍ରାସରେ କୋରାନ ପଢ଼ା ହେଉଛି, ଚର୍ଚ୍ଚରେ ଆମର ବାଇବେଲ ପଢ଼ା ହେଉଛି, ସେଇଭଳିଆ ଆମ ହିନ୍ଦୁ ଶାସ୍ତ୍ରରେ ଗୀତା ହେଉଛି ଆମର ଧର୍ମଶାସ୍ତ୍ର। ତେଣୁ ପ୍ରତ୍ୟେକ ସ୍କୁଲରେ ଗୀତାକୁ ମଧ୍ୟ ଗୋଟେ ଚାପ୍ଟର ରୂପେ ଯଦି ବ୍ୟବହାର କରାଯାଇ ପାରିବ, ତାହେଲେ ପିଲାମାନେ ବହୁତ ଆଧ୍ୟାତ୍ମିକବାଦୀ ହେବେ ଆଉ ସେମାନେ ଆମ ଭାରତବର୍ଷ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେବାର କିଛିଟା ଆଶା ଅଛି। ଯେଉଁ ଆମର ପୁରାତନ ସଂସ୍କୃତି ଥିଲା, ଗୁରୁକୁଳ ସଂସ୍କୃତି, ଆଗରୁ ଧର୍ମଶାସ୍ତ୍ର ପଢ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ଲୋପ ହେଇଗଲାଣି ପ୍ରାୟ କହିବାକୁ ଗଲେ।
ଗୁରୁକୁଳ।
ଗୁରୁକୁଳ।
କେତେ ଥିଲା?
ଗୁରୁକୁଳ ଯେତେବେଳେ ଇଂଲଣ୍ଡରେ ତାଙ୍କର ବିଶ୍ୱବିଦ୍ୟାଳୟ ଗୋଟାଏ ପ୍ରଥମ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା, ସେତେବେଳେ ଭାରତବର୍ଷରେ 50,000 ଗୁରୁକୁଳ ଥିଲା, ଚାଲିଥିଲା।
50,000?
50,000 ଗୁରୁକୁଳ ଚାଲିଥିଲା। ତେଣୁ ସେଇ ସମୟ କଥା।
ସେଇ ସମୟ କଥା ନାଇଁ? ପୁରୁଣା।
କିନ୍ତୁ ସେ ବର୍ତ୍ତମାନ ସେମାନେ
ସେତେବେଳେ କେତେ ମହାନ ମହାନ ଲୋକ ମାନେ ବାହାରୁଥିଲେ ସବୁ।
ବାହାରୁଥିଲେ, ହଁ।
ତାପରେ ଏବେ ଗୁରୁକୁଳ, ଏବେ ଯୋଉ ପ୍ରାଇଭେଟ ସବୁ ଆମର ଶିକ୍ଷାନୁଷ୍ଠାନ ଗୁଡ଼ା ଅଛି କି ଗଭର୍ଣ୍ଣମେଣ୍ଟ ତ ଶିକ୍ଷା
ନାଇଁ, ବର୍ତ୍ତମାନ ଆମର ଏଇସବୁ ଜିନିଷର ଅବନତିର କାରଣ ହେଉଛି ଆମର ପାଶ୍ଚାତ୍ୟ ଶିକ୍ଷା। ତା ଭିତରେ କିଛି ନୁହଁ। ଯେତେବେଳେ ଆମର ମାକୋଲେ ଯେତେବେଳେ ଇଂଲିଶ ଶିକ୍ଷା ପ୍ରଚଳନ କଲେ, ସେମାନେ ଆମକୁ ଶିକ୍ଷା ଦେଲେ ଆମେ ମାଙ୍କଡ଼ ଠାରୁ ଜନ୍ମ। ଆମେ ସେଇଦିନ ଚାଲିଲେ, କିନ୍ତୁ ଆମେ କ'ଣ ମାଙ୍କଡ଼ଠୁ ଜନ୍ମ? ଆମ ପୂର୍ବପୁରୁଷ ଆମର ଥିଲେ ପରା ଋଷିମୁନି। ଆମେ ଗୋତ୍ର କାହିଁ କହୁଛନ୍ତି? ଆମର ଗୋତ୍ର କ'ଣ? ନାଗେଶ୍ୱର, ଆମର ବିଭିନ୍ନ ପ୍ରକାର ଗୋତ୍ର ଅଛି। ଏମିତି ଆମର କଶ୍ୟପ ଗୋତ୍ର।
କାଶ୍ୟପ।
କାଶ୍ୟପ, ଏ ସବୁ ଗୋତ୍ର ଅଛି। କିନ୍ତୁ ଏମାନେ ଆମ ପୂର୍ବଜ। କିନ୍ତୁ ଆମ ମାକୋଲେ ଆସି ପଡ଼ିଲେ ଆମେ ମାଙ୍କଡ଼ରୁ ଜନ୍ମ, ସେମାନେ ଆମେ ମାଙ୍କଡ଼ାମି କରୁଛନ୍ତି।
ହଁ, ମାଙ୍କଡ଼।
ସେ ଆମକୁ ସେ ମାଙ୍କଡ଼ାମି କରି ଶିଖେଇ ଦେଇଗଲେ ନା।
ଯୋଉ କୁହନ୍ତି ଗୋଟେ କ'ଣ ତ, ଜେଜେଙ୍କ ଜେଜେ, ଜେଜେଙ୍କ ଜେଜେ ମାଙ୍କଡ଼ ଥିଲେ।
ମାଙ୍କଡ଼।
କେଦାରଙ୍କ କହିବା କଥା, ଭଲ ଗୁରୁ, ଭଲ ଶିକ୍ଷାନୁଷ୍ଠାନ ଆଉ ଭଲ ପୁସ୍ତକ ପିଲାଙ୍କୁ କ'ଣ ଭଲ ଦିଗରେ ନେଇଯାଆନ୍ତି ନା କ'ଣ?
ତମେ କଥାରେ ଅଛି, ଉତ୍ତମ ପୁସ୍ତକ ଆମର ଦେବ ପ୍ରତିମା ସଦୃଶ।
ହଁ, ଭଲ ଗୁରୁ ସହିତ ଭଲ ଉତ୍ତମ ପୁସ୍ତକ ବି ଦରକାର।
ଉତ୍ତମ ପୁସ୍ତକ। ଆମେ ତ ସେଇଭଳିଆ ଆଗରୁ ଯେଉଁ ଗୁରୁ ଥିଲେ, ଯେମିତି ଆମେ ସ୍ୱାମୀ ଦୟାନନ୍ଦ ହଉ, ସ୍ୱାମୀ ବିବେକାନନ୍ଦ, ସେମାନେ ତ ବର୍ତ୍ତମାନ ନାହାନ୍ତି। ସେଇଭଳିଆ ସେମାନଙ୍କର ଯେଉଁ ଆଧାରିତ ପୁସ୍ତକ, ସେମାନଙ୍କ ବାଣୀ ପଢ଼ିକି ଆମେ ଜଣେ ଉତ୍ତମ ମଣିଷ।
ସେଇ ମହାନ ମଣିଷଙ୍କ ଯୋଉ ରଚିତ ପୁସ୍ତକ ନାଇଁ କି?
ପୁସ୍ତକ ତାକୁ ପଢ଼ିଲେ, ଆମେ ଉତ୍ତମ ପୁସ୍ତକ ପଢ଼ିଲେ ଆମେ ଉତ୍ତମ ଜୀବନକୁ ଯେମିତି ହେଲେ ଆମେ ସୁଧାରି ପାରିବା। ସେଥିପାଇଁ ଆଗ୍ରହ ଦରକାର। ଯେମିତି ଆମର ହରିଶ୍ଚନ୍ଦ୍ର ବିଷୟରେ ଜଣେ ଆମେ ଯେଉଁ ଦେଖୁଛନ୍ତି।
କେତେ ପ୍ରକାର ବହି ପଢ଼ିଛନ୍ତି?
ନାଇଁ, ସେମିତି ବହି ତ
କେତେଟା ବହିର ନାଁ ସବୁ, ମାନେ ଭଲ ଆଧ୍ୟାତ୍ମିକ ଚିନ୍ତାଧାରା ଥିବା ବହି? ପିଲାମାନେ ଆଜିକାଲି ତ ଆଗ୍ରହ କରୁନାହାନ୍ତି, ଆଜିକାଲି ସ୍ମାର୍ଟ
ସେମିତି କିଛି ନୁହଁ। ମୋତେ ଆମର ଯେଉଁ ଅଛନ୍ତି ମହାନ ମହାପୁରୁଷ, ସେମାନଙ୍କ ଜୀବନୀ ପଢ଼ିବାକୁ ଭଲ ଲାଗେ।
ଜୀବନୀ ନାଇଁ କି?
ଯେମିତି ସ୍ୱାମୀ ବିବେକାନନ୍ଦ ହଉ କିମ୍ବା ଯେକୌଣସି ମହାପୁରୁଷ ହୁଅନ୍ତୁ, ଆମର ସନ୍ଥ ଜ୍ଞାନେଶ୍ୱର କିମ୍ବା ଆଚାର୍ଯ୍ୟ ଚାଣକ୍ୟ, ଏଭଳିଆ ପୁସ୍ତକ ମୋତେ ନୁହଁ, ସମସ୍ତଙ୍କୁ ପଢ଼ିଲେ ଭଲ ଲାଗିବ। କିନ୍ତୁ ଆମେ ଯଦି ସେଗୁଡ଼ାକ ଚେଷ୍ଟା ଆମେ ମାନେ ଦୁଃଖର କଥା ହେଉଛି, ଆମେ ଆଚାର୍ଯ୍ୟ ଚାଣକ୍ୟ କିଏ କହିଲେ ବର୍ତ୍ତମାନ ଛୋଟ ପିଲା କହିପାରିବେନି।
ଆଗ୍ରହ ପ୍ରକାଶ ଆମେ ଚେଷ୍ଟା କରୁନେ।
ବ୍ରହ୍ମଚର୍ଯ୍ୟ କ'ଣ କହିଲେ କହିପାରିବେନି। ସଂଯମ ଅର୍ଥ ଇଏଟା କ'ଣ କି ଶବ୍ଦ।
ପିଲାଙ୍କ ଆଶ୍ଚର୍ଯ୍ୟ ଏଇ ଶବ୍ଦଟା।
ନାଇଁ, ପିଲା ତ ବହୁତ ଶବ୍ଦରୁ ବହୁତ କିଛି ଜିନିଷରୁ ଦୂରେଇ ଯାଉଛନ୍ତି।
ଏସବୁ ଏସବୁର ମୁଖ୍ୟ କାରଣ ହେଉଛି ଆମେ ଅଭିଭାବକମାନେ ଆମେ ସେ ଚାହୁଁନୁ ଯେ ପିଲାମାନେ କେମିତି ଆମ ଆଧ୍ୟାତ୍ମିକ ମାର୍ଗ ଯାଉ। ସେମାନେ ବର୍ତ୍ତମାନ ଆମେ ଚାହୁଁଛେ ସେ କେମିତି ମଡ଼ର୍ଣ୍ଣାଇଜ୍ କରୁ, ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧୁ, ମଡ଼ର୍ଣ୍ଣ ଇଂଲିଶରେ କଥା କହୁ। କିନ୍ତୁ ଏହାର ଫଳସ୍ୱରୂପ ସେମାନେ ତାଙ୍କୁ ଓଲଟା ମାନେ ଯାହା ଦେଇଥାନ୍ତି ସେମାନେ ତାଙ୍କୁ ସେୟା ଫେରାନ୍ତି।
ନାଇଁ, ଆମେ କିଛିଟା ମାନେ ଯୋଉ ସୋସିଆଲ ମିଡ଼ିଆରେ କିଛିଟା ଭାଇରାଲ ହେଉଛି ଭିଡ଼ିଓ ଆମେ ଦେଖିଛେ ବି, ମାନେ ବାହାରୁ ଆସିକି ବିଦେଶୀ ମାନେ, ବିଦେଶୀ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ବିଦେଶୀ ହଉ ବିଦେଶୀ ହଉ, ସେମାନେ ଆସିକି ଏଠି ଆମ ଧର୍ମକୁ ଆପଣାଉଛନ୍ତି।
ଖାଲି ଏଇଟା ନୂଆ କଥା ନୁହଁ।
ସେମାନେ ଏବେ ଆମ ଭାଷାକୁ ମାନେ ତାକୁ
ନାଇଁ ନାଇଁ, ଏଟା ନୂଆ କଥା ନୁହଁ। ଏଟା ଆମ ଜର୍ମାନୀରେ ଗୋଟେ ୟୁନିଭର୍ସିଟି ଅଛି, ଯାହାର ନାଁ ହେଉଛି ଚର୍କୋଲୋଜି।
ଚର୍କୋଲୋଜି।
ଆଉ ଚର୍କୋଲୋଜି। ଆଉ ବର୍ତ୍ତମାନ ଆମର ସେଠି ଗୋଟେ ଆମର ଭାରତ ସେଠି ସଂସ୍କୃତର ଗୋଟେ ୟୁନିଭର୍ସିଟି ମଧ୍ୟ ଅଛି, ସାଂସ୍କ୍ରିଟ ୟୁନିଭର୍ସିଟି, ହଁ। ସେମାନେ ରିସର୍ଚ୍ଚ କରନ୍ତି ଆମ ବିଷୟରେ, ଆମ ଭାରତୀୟ ସଂସ୍କୃତି ବିଷୟରେ। କିନ୍ତୁ ଦୁଃଖର ସେଠି ରିସର୍ଚ୍ଚ କରନ୍ତି।
ସେଠି ରିସର୍ଚ୍ଚ ଚାଲିଛି।
ଖାଲି ଗୋଟେ ଦେଶ ନୁହଁ, ସବୁ ଦେଶ ରିସର୍ଚ୍ଚ କରନ୍ତି କି ଭାରତୀୟମାନେ କାହିଁକି ଏତେ ଜ୍ଞାନୀ। କିନ୍ତୁ ଦୁଃଖ ତ ବେଶୀ ହେଉଛି ଆମେ ସେଗୁଡ଼ାକ ସବୁ ଭୁଲି ଯାଉଛନ୍ତି। ଆମର ଯେଉଁ ଅଛି ଆମର ପରମ୍ପରା ସଂସ୍କୃତି ଆମେ ସବୁ ଭୁଲି ଯାଉଛନ୍ତି। ଆମେ ପାଶ୍ଚାତ୍ୟ ଆଡ଼େ ମୁହାଁ ହେଇଛନ୍ତି। କିନ୍ତୁ ଏଇ ଜିନିଷ ଯଦି ଆମେ ଚେଷ୍ଟା ନ କରିବା, ଆମ ଭବିଷ୍ୟତ ପିଢ଼ି ମଧ୍ୟ ବହୁତ ନିମ୍ନଗାମୀକି ଯିବେ। ଆଉ
ନିହାତି ନିହାତି, କାରଣ ଆମେ ବହିଠୁ ଦୂରେଇ ଯାଉଛେ। ବହି ଆଉ କି ମୁଁ କେତେ ଥର ପଢ଼ୁଥିବି ବହି? ମୁଁ ମୋ କଥା କହୁଛି, ମୁଁ ବହି ପଢ଼ିବାକୁ ସମୟ ପାଉନି।
ଆମ ସଂସ୍କୃତି ଆଡ଼େ ସଂସ୍କୃତିଠୁ ଦୂରେଇ ଯାଉଛନ୍ତି। ଆମ ସଂସ୍କୃତି ହେଉଛି ମାନେ ବହୁତ ପ୍ରାଚୀନ। ଆଉ ବହୁତ ମାନେ ସେଥିରେ ବହୁତ ଜିନିଷ ଅଛି, ଯେମିତି ଅନ୍ତରୀକ୍ଷ ବିଜ୍ଞାନ। ଏବେ ଆମେ ସ୍ପେସ୍ ରିସର୍ଚ୍ଚ ସେଣ୍ଟର, ସେ ଆଗରୁ ଆମର ଥିଲା।
ଆଗରୁ ଥିଲା।
ଥିଲା। ଆମର ଯେଉଁଟା କହନ୍ତି ପ୍ଲାଷ୍ଟିକ ସର୍ଜରୀ।
ପୁରାତନ, ସେ ବହୁତ
ପ୍ଲାଷ୍ଟିକ ସର୍ଜରୀ, ମହାରାଣା ପ୍ରତାପ ଜଣଙ୍କର ନାକ କାଟିଦେଲେ। ନାକ କାଟିକି ତାକୁ ହାତରେ ଧରେଇ ଦେଲେ। ସେ ରାତିରେ ଯାଉଥିଲା ବେଳେ ସେ ଯେଉଁ ଗାଁରେ ପହଞ୍ଚିଲା, ସେ ଗାଁରେ ପହଞ୍ଚିଲା ବେଳେ ସେ ତାର ଦେଖିଗଲେ ମୋର ନାକଟା ପଥର ବାଜି ଛିଡ଼ି ଯାଇଛି। କିନ୍ତୁ ସେ ଗାଁରେ କହିଲେ ଏଇଟା ଗୋଟେ ତା ପଥର ବାଜି ଛିଡ଼ିନି, ଆକୁ ଗୋଟେ ଅସ୍ତ୍ର କଟା, ହଉ ଠିକ୍ ଅଛି, ଯେମିତି ହଉ ଆସନ୍ତୁ ମୁଁ ଯୋଡ଼ିଦେବି। ସେ ଯୋଡ଼ିଦେଲା।
ନାକଟାକୁ।
ନାକଟାକୁ ଯୋଡ଼ି ଦେଇ ସେ କିଛି ଦିନ ଭଲ ହେଲା ପରେ
ମହାରାଣା ପ୍ରତାପ ସେଇ ସମୟରେ ଯୋଉ ରାଜା ଥିଲେ, ସେଇ ପୁରୁଣା କାହାଣୀ।
ପୁରୁଣା, ହଁ। ତାପରେ ସିଏ ସତ କଥା, ମୁଁ ପଢ଼ିଥିଲି ଗୋଟେ ଜାଗାରେ ମୁଁ ଲେଖା, ହଁ।
ଏଇଟା ସତ କଥା? ଲେଖା ଅଛି।
ତାପରେ ତେଣୁ ଏଇ ସେ ଜିନିଷ ଗୁଡ଼ାକ
ଲେଖା ଏଇ ଲେଖାଟା କେମିତି ମିଳିଲା? ବହି ପଢିବାରୁ?
ବହି ପଢ଼ିବା ମିଳିଲା, ହଁ।
ପୁରୁଣା ଲେଖା, ତେଣୁ ସବୁ କିଛି ସେ ବହିରୁ ହିଁ ମିଳେ।
ତେଣୁ ସିଏ ଯେତେବେଳେ ତାଙ୍କ ଦେଶକୁ ଗଲେ ସେ ଆଶ୍ଚର୍ଯ୍ୟ ହେଲେ, କଟା ଜିନିଷକୁ ଯୋଡ଼ି ହେଉଛି। ଏମିତି ବହୁତ କିଛି ଅଛି ଶଲ୍ୟ, ମାନେ ବହୁତ ଆମର ବହୁତ ବିଦ୍ୟା ପ୍ରାଚୀନ ଆମର ଯେଉଁ ଅଛି ଧନ୍ୱନ୍ତରୀ ବିଜ୍ଞାନ ଏସବୁ ପ୍ରାଚୀନ।
ଶଲ୍ୟ ଚିକିତ୍ସା।
କିନ୍ତୁ ସେତେବେଳେ ତ ଏଲୋପାଥି ନଥିଲା।
ସବୁ ଆୟୁର୍ବେଦିକରେ ତ ଚାଲିଥିଲା।
ଆୟୁର୍ବେଦିକରେ ବି ବହୁତ ମାନେ
ଆଉ ଗୋଟେ, ହଁ, ଆୟୁର୍ବେଦିକ କଥାରୁ ମନେ ପଡ଼ିଲା, କେଦାର ସାର୍ଙ୍କର ଗୋଟେ ଭଲ କଥାଟେ ମନେ ପଡ଼ିଲା। ମାନେ ଗୋଟେ ଚ୍ୟବନପ୍ରାଶ ଆମେ ଯୋଉଟା ଖାଉଛେ କିଣିକି, ଚ୍ୟବନପ୍ରାଶଟା କେମିତି ତିଆରି ହେଉଛି ସେଇଟାକୁ ସେ ରିସର୍ଚ୍ଚ କରି, ଗବେଷଣା କରି କାଠୁ ଏଇଟା କେମିତି?
ଆକ୍ଚୁଆଲି ସେଥିରେ ମୁଁ କେମିତି ତିଆରି କରିବି ସେଇଟା ମୋର ବହୁତ ଆଗ୍ରହ ଥିଲା।
ଆଗ୍ରହ ଥିଲା ନା?
ତେଣୁ ସେ ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ, ଆମର ଦୀନବନ୍ଧୁ ଭାଇ, ତାଙ୍କୁ ପଚାରି ତାଙ୍କଠୁ କିଛି ତଥ୍ୟ ଗ୍ରହଣ କଲି। ଏବଂ ଆଉ ଜଣେ ଡକ୍ଟର ଆମର ସେ ନୂଆ ଗାଁର ଜଣେ ବୈଦ୍ୟରାଜ, ତାଙ୍କଠୁ କିଛି ତଥ୍ୟ ଗ୍ରହଣ କରି ଭାଗ ମାପ କେମିତି କ'ଣ ପଡ଼ିବା କଥା ଇଏ କଲା ପରେ ତାକୁ ନିଜେ ତିଆରି କଲି।
ନିଜେ ତିଆରି କରିଥିଲେ?
ନିଜେ ତିଆରି କଲି ଆଉ ବହୁତ ମଧ୍ୟ ଟେଷ୍ଟି, ଭଲ ଲାଗିଲା ସେଟା।
କେଦାର ସାର୍ ନିଜେ ତିଆରି କରିଥିଲେ ଚ୍ୟବନପ୍ରାଶ। ମୁଁ ବି ନେଇକି ନିଜେ ମୋତେ ଏତିକି। କେଦାର ସାର୍, ଚ୍ୟବନପ୍ରାଶଟା କେତେ ଥିଲା?
ସେ 50 ଗ୍ରାମ ପାଖାପାଖି ହେବ।
50 ନା 50 ଗ୍ରାମ ବୋଧେ ହେବ। ମାନେ ବିଶ୍ୱାସ କରିବେନି, ମୁଁ ଖାଇଲା ପରେ ମୁଁ ବିଲିଭ୍ କରିପାରିଲିନି କି ଏଇଟା କେଦାର ସାର୍ ତିଆରି କରିଛନ୍ତି। ସେ ଚ୍ୟବନପ୍ରାଶଠୁ ମୋତେ ଆହୁରି ବହୁତ ଲାଗିଲା, ଆହୁରି ବହୁତ ବଢ଼ିଆ ଭଲ ଲାଗିଲା।
ନ୍ୟାଚୁରାଲ ଜିନିଷ ମିଶି, କିଛି ଆର୍ଟିଫିସିଆଲ କିଛି ମିଶିନି।
ବହୁତ ଭଲ ଲାଗିଥିଲା। ମାନେ କେତେ ଟାଇମ୍ ଲାଗିଲା ସେଇଟା ବନେଇବା ପାଇଁ?
ସେଟା 3:30ରୁ ଆରମ୍ଭ ହେଲା, ସନ୍ଧ୍ୟା 7ଟା ବେଳେ ସରିଲା। 7ଟା 7:30 ହେଇଗଲା ସରିଲା ବେଳକୁ।
ମାନେ ତାକୁ ପାକ କରା ରାନ୍ଧା ରାନ୍ଧିକି ତିଆରି କରାହେଲା ନା କ'ଣ?
ହଁ, ବିଭିନ୍ନ ପ୍ରକାର ବହୁତ ସମୟ ଟିକେ ଲାଗିଲା ଆଉ।
ସବୁ ଚେରମୂଳିକୁ ଏକାଠି କରିକି
ଚେରମୂଳି, ତା ସହିତ ଆଉ କିଛି ମାନେ ସ୍ୱାସ୍ଥ୍ୟକର ଜିନିଷ ହେଲ୍ଥ ପାଇଁ।
ତାମାନେ ଆୟୁର୍ବେଦିକ।
ଅଶ୍ୱଗନ୍ଧା ଠାରୁ କାଜୁ, କିସମିସ ସବୁ ତା ଦେହରେ ପଡ଼ିଛି।
ତାମାନେ ଆୟୁର୍ବେଦିକ ସହିତ ମାନେ ବି ଜଡ଼ିତ ଏଁ?
ହଁ।
ଆଗ୍ରହ।
ବେଶୀ କିଛି ନାହିଁ, ଜଷ୍ଟ ଅଣୁ ଅଣୁ ସଦୃଶ ଆଉ।
ଗଛ ଫଛ ବାଡ଼ିରେ ମୁଁ ଦେଖିଛି। ହଁ, ବାଡ଼ିରେ ମୁଁ ସାର୍ଙ୍କର ଦେଖିଛି, କେଦାର ସାର୍ଙ୍କର ବାଡ଼ି ସାରା ଆୟୁର୍ବେଦିକ ଗଛ ସବୁ। କୋଉ କୋଉ ଗଛ ଲାଗିଛି?
ପ୍ରାୟତଃ ଅଶ୍ୱଗନ୍ଧା ଲାଗିଛି ଆମର, ଅକରକରା ଆଉ ଧନ୍ୱନ୍ତରୀ, ଲେମନ୍ ଟ୍ରି ଠାରୁ ଆରମ୍ଭ କରି।
ଧନ୍ୱନ୍ତରୀ, ମୁଁ ଏ ଗଛର ନାଁ ଶୁଣିନଥିଲି, ଆଜି ଶୁଣୁଛି।
ଆଉ ଆମର କେଶ ପାଇଁ ଆମର ଭୃଙ୍ଗରାଜ, ମହାଭୃଙ୍ଗରାଜ, ଏମିତି ବହୁତ ପ୍ରକାର ଅଁଳା ଗଛ, ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି। ବ୍ରାହ୍ମୀ, ଶଙ୍ଖପୁଷ୍ପୀ।
ଗଛ, ବ୍ରାହ୍ମୀ, ଶଙ୍ଖପୁଷ୍ପୀ।
ଶଙ୍ଖପୁଷ୍ପୀ, ବ୍ରାହ୍ମୀ ଭଳିଆ ଗୋଟେ ସ୍ମରଣ ଶକ୍ତି ବଢ଼ିବ।
ତାର କଣ କାମ? ହଁ, ଏତେ ସାରା ଗଛ।
ହଁ, ଆଉ ଅଳ୍ପ ଗଛ, ହରିଡ଼ା, ବାହାଡ଼ା, ଅଁଳା।
ୟା ଭିତରୁ ମୁଁ କିଛି ଗଛ ନାଁ ଜାଣିନଥିଲି, କିଛି କିଛି ଜାଣିଛି। ଯୋଉଟା ଅଁଳା, ବାହାଡ଼ା, ସେ ଯୋଉ କ'ଣ ଘିକୁଆରି, ଏଗୁଡ଼ା ତ ଜାଣିଛି।
ହଁ, ଘିକୁଆରି ବି ସବୁ ଲାଗିଛି।
ଘିକୁଆରି ଲାଗିଛି।
ଆଉ ଅଛି, ଆଉ ବି ଅଛି, ଆମ ବାଡ଼ିରେ ବହୁତ ପ୍ରକାର ଗଛ ଅଛି।
ଗଛ ଅଛି।
ହଁ।
ତାହେଲେ କେତେବେଳେ ଯିବାକୁ ପଡ଼ିବ ଆଉ ଦେଖିଯିବି ଆଉ।
ହଁ, ନିଶ୍ଚୟ ନିଶ୍ଚୟ। ନିଶ୍ଚୟ ଆସନ୍ତୁ।
ବହୁତ ଭଲ ଲାଗିଲା ଦେଖିକି ଯେ ମାନେ ହଁ, ଆମେ ସେ ଯୋଉ ବହି ବିଷୟରେ ଆଲୋଚନା କରୁଥିଲେ, ଏଇଠି କିଛି ବହି ଥୁଆ ହେଇଛି।
ବହି ଆମର ଥୁଆ ହେଇଛି ଏ ସବୁ
ସବୁ ତ ବହି ଦେଖେଇ ହବନି।
ଏଇଠି ଅଛି ବା ପିଲାମାନଙ୍କ ପାଇଁ ଅଛି।
ଏଠି କିଛି ବହି।
ଖାଲି ଏଇ ବହି ନୁହଁ, ମାନେ କିଛି ଏଇଟା ଗୋଟେ ବହି, ମୁଁ ନୈତିକ ଶିକ୍ଷା ବହି।
ଏଇଟା ମୁଁ କ୍ୟାମେରା ଲେନ୍ସରେ ଏଇଠି ଦେଖାଉଛି।
ହଁ।
ଲେଖା ହେଇଛି, କ'ଣ ଲେଖା ହେଇଛି? ପରଦୋଷ ଦର୍ଶନ ଓ ଅହଙ୍କାରରୁ ଦୂରେଇ ରୁହନ୍ତୁ।
ହଁ।
ହେଲା, ଭଲ ବହି। ଏଇଭଳି ନୈତିକ ଶିକ୍ଷା ବହି ଗୁଡ଼ାକ ସାର୍ଙ୍କ ପାଖରେ ସବୁ ନୈତିକ ଶିକ୍ଷା ଏଇଠି ଗୋଟେ ଅଛି।
ଏଇଠି ଗୋଟେ ନୈତିକ ଶିକ୍ଷା।
ନୈତିକ ଶିକ୍ଷା, ହଁ, ନୈତିକ ଶିକ୍ଷା।
ପିଲାମାନଙ୍କ ପାଇଁ ଏଇଟା। ପିଲାମାନେ ପଢ଼ିଲେ ଏଇଟା ସେ ଟିକେ ତାଙ୍କ ମାର୍ଗଦର୍ଶିକା।
ଆଚ୍ଛା, ଏଇଟା କ'ଣ? ବାଳ ସଂସ୍କାର ଶାଳା।
ପିଲାମାନେ କେମିତି
ମାର୍ଗଦର୍ଶିକା। ଏଇଟା ଗୋଟେ ବହି। ଏଇଟା କ'ଣ? ଗାୟତ୍ରୀ ତୀର୍ଥ, ଶାନ୍ତିକୁଞ୍ଜ ହରିଦ୍ୱାରର ବହି ନାଇଁ କି?
ହରିଦ୍ୱାର, ଓଡ଼ିଆ।
ବିଚାର କ୍ରାନ୍ତି ଅଭିଯାନ, ଶାନ୍ତିକୁଞ୍ଜ ହରିଦ୍ୱାର। ଆଚ୍ଛା, ପୂଜ୍ୟ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଲେଖା।
ରାମ ଲେଖା।
ଆଚ୍ଛା, ହଉ କେଦାର ସାର୍।
ହଁ।
ଆଜି ଭଲ ଲାଗିଲା ମିଶିକି।
ଆଉ କୋଉଦିନ ମିଶିବା ଆଉ।
ପିଲାମାନେ ଆସିଗଲେଣି ସାର୍ଙ୍କ ପାଖକୁ ଟିଉସନ ହେବା ପାଇଁ।
ଭଲ ବହୁତ ବହୁତ ତଥ୍ୟ ବିଷୟରେ ଆଲୋଚନା କରିବା ଆହୁରି ବହୁତ ବି।
ମୁଁ ନେକ୍ସଟ ଟାଇମ୍ ପୁଣି ଆସିବି। କେବେ ହେଲା କି?
ନିଶ୍ଚୟ ନିଶ୍ଚିତ।
ନେକ୍ସଟ ଟାଇମ୍ ଆସିବି।
ନିଶ୍ଚିତ ଆସନ୍ତୁ।
ବହୁତ ଆଉ କିଛି କଥା ରହିଗଲା।
ସମୟ ନେଇକି ସମୟ ନେଇକି ଆସିବେ, ଖାଲି ଆସିଲେ ହବନି। ଆଜି ଯେମିତି ଲେଟ୍ରେ ଆଜି ଲେଟ୍ରେ ଆସିଲେ ଆପଣ।
ଆଜି ତ ସମୟ ମିଳିଲାନି। ସାର୍ଙ୍କର ଯେହେତୁ କ୍ଲାସ୍ ଅଛି, ପିଲା ଆସିଲେଣି ଧୀରେ ଧୀରେ, ତେଣୁ ସାର୍ଙ୍କ ପାଖକୁ ମୁଁ ଆଉ ଟିକେ ସମୟ ବାହାର କରି କେତେବେଳେ ଆସିବି, ଅଧିକ ସମୟ ଦେବେ ମୋତେ, ହେଲା କି କେଦାର ସାର୍?
ନିଶ୍ଚିତ ନିଶ୍ଚିତ, ସମୟ କାହିଁ ଦିଆଯିବନି? ସମୟ ତ ବର୍ତ୍ତମାନ ସମୟ ଦ୍ୱାରା ହିଁ ସବୁ କିଛି ଚାଲିଛି। ଆଉ ସମୟ ଯଦି ନଥିବ, କିଛି ନଥିବ। ଆମ ହାର୍ଟଟା ମଧ୍ୟ ସମୟ ଦ୍ୱାରା ଚାଲିଛି। ଯେତିକି ସମୟ ମିଳିଛି ହାର୍ଟକୁ, ଆମେ ସେତିକି ସମୟ ବଞ୍ଚିବା।
ତେଣୁ ସମୟ ଅନୁସାରେ ସବୁ କିଛି କରିବା ଦରକାର।
ସମୟ ଅନୁସାରେ ନିର୍ଦ୍ଦିଷ୍ଟ ସମୟ ଭିତରେ, ଖାଲି ସମୟ ନୁହଁ।
ନିର୍ଦ୍ଦିଷ୍ଟ ସମୟରେ।
ନିର୍ଦ୍ଦିଷ୍ଟ ସମୟ ଭିତରେ ନିର୍ଦ୍ଦିଷ୍ଟ କାମ କରିବାର ଅଛି। ଆଉ ସେ ନିର୍ଦ୍ଦିଷ୍ଟ ସମୟ ଚାଲିଗଲେ ସବୁ ଗଲା।
ସବୁ ଗଲା। ଠିକ୍ କଥା କହିଛନ୍ତି। ମୁଁ ଖୁସି, ଏ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଖୁସି ଲାଗିବ ନିହାତି, ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ ସେକ୍ସନକୁ ଯାଇକି ଆପଣ କମେଣ୍ଟ ଦିଅନ୍ତୁ। ରହୁଛି, ଧନ୍ୟବାଦ କେଦାର ସାର୍, ଆପଣଙ୍କୁ ବି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।